କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟକ୍ଷ ମମିତା ମେହେରଙ୍କ ମୃତ୍ୟୁ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବାବେଳେ ରାଜ୍ୟ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପ୍ରତିବଦଳରେ ଘଣ୍ଟ ଘୋଡ଼ାଇବା ପ୍ରତିବାଦ ତଥା ମମିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବାଲିଆପାଳ ବ୍ଲକରେ କଂଗ୍ରେସ ପକ୍ଷରୁ ଆଜି ସନ୍ଧ୍ୟାରେ ବଣିଆଡିହା ପଞ୍ଚାୟତର ଲଙ୍ଗଳେଶ୍ୱର ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହ ନୀରବ ପ୍ରାର୍ଥନା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭାରେ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଜଗତଜୀବନ ଦାସ, ବଣିଆଡିହା ସରପଞ୍ଚ ତଥା ବଣିଆଡିହା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ପ୍ରଥମେ ବଣିଆଡିହା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଲୋକମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଲଙ୍ଗଳେଶ୍ୱର ବଜାର ପରିକ୍ରମା କରି ମମିତା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ବଜାରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପଥପ୍ରାନ୍ତ ସଭାରେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଓ ଗିରଫ ଦାବି କରିଥିଲେ ଅଧ୍ୟକ୍ଷ ବିଜନ କୁମାର ନାୟକ।
ବାଲିଆପାଳ ବ୍ଲକରେ ଭାଇସ୍ ଚେୟାରଙ୍କ ପ୍ରତିନିଧି ଜଗତଜୀବନ ଦାସ, ବଣିଆଡିଆ ପଞ୍ଚାୟତ ତରଫରୁ ଆଜି ମମିତା ମେହେର ହତ୍ୟାକାଣ୍ଡରେ ବଣିଆଡିଆ କଂଗ୍ରେସ ତରଫରୁ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା, ବଜାର ଶୋଭାଯାତ୍ରା, ଏବଂ ସେ ବାବଦରେ ଆଜି ଛକ ଉପରେ ପ୍ରତିବାଦ ସଭା କରାଗଲା। ଏ ପ୍ରତିବାଦ ସଭାରେ ଆମର ପ୍ରିୟ ନେତା, ଆମମାନଙ୍କର ଭାଇ, ବଡ଼ ଭାଇ, ବ୍ଲକ ଅଧ୍ୟକ୍ଷ ବିଜନ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଦାବି, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ ଏବଂ ଦିବ୍ୟଶଙ୍କର ମିଶ୍ରକୁ ସପୋର୍ଟ କରୁଥିବା ନବୀନ ପଟ୍ଟନାୟକ ତାଙ୍କ ପଦରୁ ରିଜାଇନ୍ ଦିଅନ୍ତୁ। ଏହା ହେଉଛି ବଣିଆଡିଆ ପଞ୍ଚାୟତର କଂଗ୍ରେସ ତରଫରୁ ଦାବି।
ବିଜନ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଲଙ୍ଗଳେଶ୍ୱର ଆଜି ଲଢ଼େଇର ମାଟି ଏଟା। ଆମେ ମମିତା ମେହେରଙ୍କ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ବିରୁଦ୍ଧରେ ବଣିଆଡିଆ ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ ପ୍ରେମୀ କର୍ମୀ, ଆମମାନଙ୍କ ନେତା ଏଠି କାର୍ତ୍ତିକ ବାବୁ ଆମ ସହିତ ଅଛନ୍ତି, ଆମର ସରପଞ୍ଚ, ଆମେ ସମସ୍ତେ ମିଶି ଯେ ଆମର ଅନ୍ୟମାନେ ବି ଅଛନ୍ତି, ଅନ୍ୟ ଭାଇମାନେ ଅଛନ୍ତି, ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି, ଅନ୍ୟ ଶୁଭେଚ୍ଛୁ ଭାଇମାନେ, ଲଙ୍ଗଳେଶ୍ୱରବାସୀର ସମସ୍ତ ଶୁଭେଚ୍ଛୁ ଭାଇମାନେ ଅଛନ୍ତି। ଏ ଲଢ଼େଇର ମାଟି ଏଠି ମମତା ମେହେର ବିଭତ୍ସ ହତ୍ୟାକାଣ୍ଡ ବିରୁଦ୍ଧରେ ଏ ଦିବ୍ୟଶଙ୍କର ମିଶ୍ର, ଯେଉଁ ବିଜେଡ଼ି ସରକାରର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ତାଙ୍କୁ ଗିରଫ ଦାବି କରୁଛୁ। ଯେଉଁ ଗୋବିନ୍ଦ ସାହୁକୁ ଆରେଷ୍ଟ କରାହେଇଛି, କ'ଣ ପାଇଁ ଆରେଷ୍ଟ କରାହେଇଛି ଏ କଥା ଏପର୍ଯ୍ୟନ୍ତ ସେ ପ୍ରେସ୍କୁ ଦେଲେନି। ତେଣୁ ନିଶ୍ଚିତ ଭାବରେ ବଡ଼ବଡ଼ିଆଙ୍କ ମନ୍ତ୍ରୀଙ୍କର ତାଙ୍କୁ ରହଣି ଥିଲା ସେ ବିଦ୍ୟାଳୟରେ। ତେଣୁ ଜନସାଧାରଣଙ୍କୁ ବିଭ୍ରାନ୍ତି କରାହେଉଛି, ଜନସାଧାରଣଙ୍କୁ ଏହାକୁ ଲୁଚିକି ରଖାହେଉଛି। ତା ବିରୁଦ୍ଧରେ କଂଗ୍ରେସ ଡାକରା ଦେଇଥିଲା ଆଜି ବନ୍ଦ ପାଇଁ, କିନ୍ତୁ ହାଇକୋର୍ଟଙ୍କର ମାନେ ପ୍ରକ୍ଷେପ ଫଳରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ପଥପ୍ରାନ୍ତ ସଭା କରୁଛୁ ଏବଂ ସତ୍ୟାଗ୍ରହ କରୁଛୁ ଯେ ନିଶ୍ଚିତ ଭାବରେ ମମିତା ମେହେରଙ୍କର ଇଏ ବିଭତ୍ସ ହତ୍ୟାକାଣ୍ଡ ବିରୁଦ୍ଧରେ ଇଏ ବିଜେଡ଼ି ସରକାର ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଇସ୍ତଫା ଦାବି କରୁଛୁ। ଆପଣମାନଙ୍କ ଜରିଆରେ ଏ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଏବଂ ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ ଜଣାଉଛୁ, ଇଏ ମମିତା ମେହେର ହତ୍ୟାକାଣ୍ଡର ଯେଉଁମାନେ ଅଛନ୍ତି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ନମସ୍କାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।